ଅଙ୍ଗନୱାଡ଼ିରେ ମିଳୁନି ନିୟମିତ ମଧ୍ୟାହ୍ନ ଭୋଜନ। ଏ ନେଇ ଅଭିଯୋଗ କରିବା ସହ ଅଙ୍ଗନୱାଡ଼ି କେନ୍ଦ୍ର ଘେରାଉ କରିଥିଲେ ଗ୍ରାମବାସୀ। ଘଟଣା ଘଟିଛି ହାଟଡ଼ିହି ବ୍ଲକ ମାଟରାଗାଡ଼ିଆ ଗ୍ରମର ଅଙ୍ଗନୱାଡ଼ି କେନ୍ଦ୍ରରେ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଏବଂ ଖାଦ୍ୟ ପ୍ରଦାନରେ ଅନିୟମିତତାକୁ ନେଇ ଅଭିଯୋଗ ହୋଇଥିବା ବେଳେ ଆଜି ଗ୍ରାମବାସୀ ଅଙ୍ଗନୱାଡ଼ି କେନ୍ଦ୍ରକୁ ଯାଇ ଏ ସଂକ୍ରାନ୍ତରେ ପଚାରିଥିଲେ, ଯାହାକୁ ନେଇ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗର୍ଭବତୀ ଓ ପ୍ରସୂତିମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା ଅନୁଯାୟୀ ମାସକୁ 12ଟି ଲେଖାଏଁ ଅଣ୍ଡା ଦେବାର ସରକାରୀ ନିୟମ ରହିଛି। କିନ୍ତୁ 12ଟି ଅଣ୍ଡା ବଦଳରେ କାହିଁକି 10ଟି ଅଣ୍ଡା ଦିଆଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେହିପରି ଗତ ଗୁରୁବାର ଦିନ ଅଙ୍ଗନୱାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ପ୍ରଦାନ ହୋଇନଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଯେଉଁ ଅଙ୍ଗନବାଡ଼ିକି ଆସୁଛନ୍ତି, ସେଠିକାର ଯେଉଁ ଆମର ଦିଦି ଅଛନ୍ତି କି ହେଲ୍ପର ଅଛନ୍ତି, ସେ ଠିକ୍ସେ ଦାୟିତ୍ୱ ନେଇପାରୁନାହାନ୍ତି। ଛୁଆମାନଙ୍କୁ ଖାଇବାକୁ ବି ଠିକ୍ସେ ଦେଉନାହାନ୍ତି, ତାପରେ ଖେଳିବାକୁ ବି ଦେଉନାହାନ୍ତି। ସେମାନେ ଯେଉଁ ନାଚ କୁଦ କରିକି ଯେଉଁ ଖେଳିବା କଥା କି ପାଠ ପଢ଼ିବା କଥା ଆବାଜ କରିକି, ତା ବି ହେଉନି। ଛୁଆମାନେ ଶିଖିବେ କ'ଣ ସେଠି? ଆମେ ଜଣା ହେଉଛି ଆଡ଼ୁ ଆଡ଼, ଆମର ମାସରେ ଥରେ କମ୍ପ୍ଲେନ୍ ହେଉଛି, ତାପରେ ବି ସୁଦ୍ଧା କେହି ବୁଝୁନାହାନ୍ତି। ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, ସେମାନେ ନିଜେ ନିଜେ ତାଙ୍କର କ'ଣ ଡିସିସନ୍ ନେଇଯାଉଛନ୍ତି, ଦେଇକି ସ୍ଥଗିତ ରଖିଦେଉଛନ୍ତି। ଯେଉଁ ଭିଏଲ୍ ଚଣ୍ଡୀ ହେଉଛି, ଯେଉଁ ଟେଷ୍ଟ ଫେଷ୍ଟ ବି କରୁଛନ୍ତି, ସେଗୁଡ଼ା ବି ଟେବୁଲ ଉପରେ ପକାଇ ଦେଉଛନ୍ତି, ଦେଇକି ତାଙ୍କ ଘରମାନଙ୍କୁ ସେ ମାନେ ପଳାଉଛନ୍ତି। ଛୁଆମାନେ ତା ପରଦିନ ଆସୁଛନ୍ତି, କ'ଣ କରୁଛନ୍ତି? ପାଟିରେ ନାଗୁଛନ୍ତି, କିଏ ତା ଧରିକି ଖେଳୁଛି, ବୁଲୁଛି। ସେ ଦାୟିତ୍ୱ କିଏ ନେବ? ଆଜି ଇନଫେକ୍ସନ୍ ହେଇଗଲା, ଆମ ଛୁଆଙ୍କ ଦାୟିତ୍ୱ କିଏ ନେବ? ସେଥିପାଇଁ ରିସ୍କ କିଏ ନେବ?
ବାଟେଇ ଦେଲା ପରେ ଛୁଆମାନେ ଗଲେ, ବୁଲାବୁଲି କଲେ। ଏ ଛୁଆଙ୍କ କଥା ତ ସିଏ ବୁଝାବୁଝି କଲେନି କିଛି ନା। କେତେବେଳେ ଅଣ୍ଡା ଫଣ୍ଡା ଗୋଟେ ଅଧେ ଦେଲେ, ନଦେଲେ ନାହିଁ। ଛୁଆମାନେ ଗଲେ। ତାପରେ ସବୁ ଛୁଆ ତ ଆଜ୍ଞା ସ୍କୁଲ ଆସୁନାହାନ୍ତି। କେତେବେଳେ ଆସୁ, କେଉଁ ଛୁଆ ଯଦି ନ ଆସୁଛି, ଆବସେଣ୍ଟ ରହିଯାଉଛି, ସେ ଛୁଆଙ୍କର ଅଣ୍ଡା ଗୁଡ଼ା ଯାଉଛି କୁଆଡ଼େ? ଖାଦ୍ୟ ଗୁଡ଼ା ଯାଉଛି କୁଆଡ଼େ? ଆଉ ଆଟେଣ୍ଡାନ୍ସ ଖାତା ଯେତେବେଳେ ଆମେ ଆଜ୍ଞା ଦେଖିବାକୁ ଚାହୁଁଛୁ, ସିଏ ବି ଆମମାନଙ୍କୁ ଦେଖାଉନାହାନ୍ତି। ଆମେ ଯେତେବେଳେ ଗାର୍ଡ଼ିଆନ୍, ସେ ଦେଖାଉନାହାନ୍ତି ଆଉ କହୁଛନ୍ତି ଆମେ ଦେଖେଇ ପାରିବୁନି। ତାହେଲେ ଆମେ ଗାର୍ଡ଼ିଆନ୍ ହିସାବରେ ମାନେ କ'ଣ ରହିଲୁ?
ଏନେଇ ଅଙ୍ଗନୱାଡ଼ି କର୍ମୀଙ୍କୁ ପଚାରିବାରୁ ବର୍ତ୍ତମାନ ଅଣ୍ଡା ଦାମ 6 ଟଙ୍କା 10 ପଇସା ହୋଇଥିବାରୁ ଆମ ସଂଘ ମାଧ୍ୟମରେ ଆମେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ 12ଟି ଅଣ୍ଡା ବଦଳରେ 10ଟି ଅଣ୍ଡା ଦେଉଛୁ। ଯେଉଁ ଗର୍ଭବତୀ କିମ୍ବା ପ୍ରସୂତି ମାଆମାନେ 10ଟା ଅଣ୍ଡା ନ ନେବେ, ସେମାନଙ୍କୁ ଅଣ୍ଡା ବଦଳରେ 60 ଟଙ୍କା ଦିଆଯାଉଛି ବୋଲି କହିଥିଲେ।
ଘରର ଯେହେତୁ ସୁବିଧା ନାହିଁ, ସ୍କୁଲରେ କରୁଛୁ। ସ୍କୁଲରେ ଏଠି ଭଙ୍ଗା ଚାଳ ଘରରୁ ହେଉଛି କାନ୍ଥ ଖସିଲାଣି। ସେ କାନ୍ଥକୁ ନିଜେ ମୁଁ ଖସେଇକି ଉପରୁ ଛୁଆକୁ ହେଉଛି ମାନେ ନିରାପଦ କରିତେ ତାଙ୍କୁ ପୁରା ବିପଦପୂର୍ଣ୍ଣ ଜାଗାରେ ମୁଁ ମୋ ଦାୟିତ୍ୱରେ ତାଙ୍କୁ ନିରାପଦରେ ବସେଇଛି। ବାରଣ୍ଡାରେ କିଛି ଦିନ କରୁଥିଲି। ଏବେ ମୁଁ ରୁମ୍ ଭିତରକୁ ନେଇକି ତାଙ୍କୁ ସାର୍ଙ୍କ ଯାଞ୍ଚ କମିଟି ପରାମର୍ଶରେ ତାଙ୍କୁ ହେଉଛି ସେଇ ଜାଗାରେ ବସେଇଛି। କାରଣ ଆପଣମାନେ ଜାଣନ୍ତି, ଅଣ୍ଡାର ରେଟ୍ ବର୍ଷେ ହେଲା ରେଟ୍ କଟୁନି। ତେଣୁ ସଂଘ ଆଉ ହେଉଛି ଆମର କଲେକ୍ଟରଙ୍କୁ, ସିଡ଼ିପିଓଙ୍କୁ ଜଣେଇକି ଆମେ ସମସ୍ତେ ସଂଘ ତରଫରୁ ଫାଇନାଲ୍ କରିକି 10ଟା ଲେଖା ଅଣ୍ଡା ଦେଉଛୁ। ଯେହେତୁ ଅଣ୍ଡା ରେଟ୍ ଅଛି, ଅଣ୍ଡା ରେଟ୍ ପୁଣି କଟିଲେ ଆମେ ଦେବୁ ବୋଲି ଯାଞ୍ଚ କମିଟି ଆଉ ବେନିଫିସିଆରୀକୁ ଜଣେଇକି ଆମେ 10ଟା ଲେଖା ଅଣ୍ଡା ଦେଉଛୁ। ତେଣୁ ହେଉଛି 60 ଟଙ୍କା ମା ଯେଉଁ ମାଆମାନେ ରାଜି ନ ହେଉଛନ୍ତି, ଆମେ ବି କହୁଛୁ ତୁମେମାନେ 60 ଟଙ୍କା ନେଇଯାଅ, ତୁମର 10 12ଟା ଜାଗାରେ ତୁମେ ଯଦି 15ଟା କିଣି ଖାଇଦିଅ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେହେତୁ ଆସୁଛି ଏତିକି ପଇସା, ଆମେ ସେତିକି ପଇସାରେ ଆପଣଙ୍କର ଯେତିକି ଅଣ୍ଡା ହେଉଛି ଆମେ ସେତିକି ହିଁ ଦେବୁ।
ତେବେ ଅଙ୍ଗନୱାଡ଼ି କେନ୍ଦ୍ରକୁ ଯାଇଥିବା ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରୁ ସେମାନେ ଏନେଇ ବିଡିଓ ଓ ଉପଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଜଣାଇଥିଲେ। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି।